ଭାଷଣ ସର୍ବସ୍ୱ ଭାରତବର୍ଷରେ ଏମିତି ଚିତ୍ର ବୋଧହୁଏ ବିରଳ। ଏହା କୌଣସି ଆମାଜନ ଅବବାହିକାର ଦୃଶ୍ୟ ନୁହେଁ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦେନପାଳ ଗ୍ରାମ ପଞ୍ଚାୟତର ଏ ହେଉଛି ଦୃଶ୍ୟ। କେହି ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିବା ଦୃଶ୍ୟ ଏ ନୁହେଁ। ନେତାମାନେ ପାତାଳଗାମୀ ଥିବାବେଳେ ପଞ୍ଚାୟତର ତିନିଟି ଗ୍ରାମ ଶାସନ, ଦୈତାରପୁର ଓ ପଦିନପାଳବାସୀଙ୍କର ହାଡ଼ଭଙ୍ଗା ପରିଶ୍ରମ ଓ ଝାଳନାଳ ବୁହା ଅର୍ଥରେ ନିର୍ମିତ ଅସ୍ଥାୟୀ ପୋଲ ଭାସିଯିବା ସମୟର ଦୃଶ୍ୟ। ଉଦ୍ଧାର ପାଇଁ ଆପ୍ରାଣ ଚେଷ୍ଟା ସତେ ଯେମିତି ଯେକୌଣସି ପଥରକୁ ତରଳାଇ ଦେବା ପାଇଁ ଯଥେଷ୍ଟ। ସ୍ୱାଧୀନତାର 74 ବର୍ଷ ପାଦ ଥାପି ପାଇଁ ଆଉ ମାତ୍ର କେଇଟା ଦିନ ବାକି। ମାତ୍ର 74 ବର୍ଷ ମଧ୍ୟରେ କେତେ ନେତା ମନ୍ତ୍ରୀ ବାହାସ୍ଫୋଟର ଆସ୍ଫାଳନ କରି ନିଜ ସ୍ୱାର୍ଥ ଚରିତାର୍ଥ କରିଛନ୍ତି। ନିର୍ଲଜଙ୍କ ଭଳି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିର ପାହାଡ଼ ତିଆରି କରି ଚାଲିଛନ୍ତି। କୁଜି ନେତାମାନେ ମଧ୍ୟ କମ୍ ନୁହନ୍ତି। ପ୍ରତ୍ୟେକ ନିର୍ବାଚନ ବେଳେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଗାଁ କଥା ଭୁଲି ଯାଇଛନ୍ତି। ଆଉ ଏହି ମୌକାରେ ରାଜନେତାମାନେ ଶିକାର କରିବାରେ ସିଦ୍ଧହସ୍ତ। ଏ ସୁଯୋଗରେ ଗ୍ରାମବାସୀଙ୍କୁ ପ୍ରଲୋଭନରେ ପ୍ରଲୋଭିତ କରି ଭୋଟ ହାତେଇବାର ସଫଳ ହୋଇଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଯମ ସହିତ ଭେଟ ହୋଇଥାଏ ନିରୀହ ମଣିଷଟିର। ରୋଗ ଯନ୍ତ୍ରଣାର ଶିକାର ହୁଏ ଯେତେବେଳେ ମହିଳାଟିଏ ପ୍ରସବ ଯନ୍ତ୍ରଣାରେ ଛଟପଟ ହୁଏ। ଏସବୁ କିନ୍ତୁ ଧବଧଉଳିଆ ନେତାମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏ ଚିତ୍ର। ଆଉ ଯଦି ସ୍ୱର ଉତ୍ତୋଳନ କରାଯାଏ, ତାହେଲେ କୁଚକ୍ରଙ୍କ ଚକ୍ରାନ୍ତରେ ଚାପି ଦିଆଯାଏ ଏହି ସ୍ୱରକୁ। ଶେଷରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି ଗ୍ରାମବାସୀ। ସତେ ଯେମିତି ଅଭିଶପ୍ତର ଗାଁଟି କେଉଁ ମହାପୁରୁଷଙ୍କ ଯାଦୁକରୀ ସ୍ପର୍ଶକୁ ଅପେକ୍ଷା କରିଛି। ଦୁର୍ଭାଗ୍ୟର କଥା, ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସ୍ଥାନୀୟ ବିଧାୟକ ସମ୍ଭବ ଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ, ଗୋଟିଏ ନୁହେଁ, ଏ ଗାଁକୁ ଦୁଇ ଦୁଇଟି ପୋଲ ନିଶ୍ଚୟ ହେବ। ଏବେ ମଧ୍ୟ କିଛିଦିନ ତଳେ ସମ୍ଭବ ଟିଭିର ଆସ କଥା ହେବା କାର୍ଯ୍ୟକ୍ରମରେ ସାମିଲ ହୋଇ ବର୍ତ୍ତମାନର ସରପଞ୍ଚ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟିଏ କିମ୍ବା 2 ମାସ ଭିତରେ ନିଶ୍ଚିନ୍ତ ଭାବେ ପୋଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ। କେବଳ ଦେଖିବାକୁ ବାକି ରହିଲା, ସ୍ୱାଧୀନତାର 74 ବର୍ଷ ପଦାର୍ପଣ କରିବାକୁ ଆଉ ମାତ୍ର କିଛି ଦିନ ବାକି ଥିଲେ ମଧ୍ୟ ଏବଂ ଅନ୍ୟପକ୍ଷରେ ଦେଶରେ ଚନ୍ଦ୍ରପୃଷ୍ଠରେ ଘର କରିବା ପାଇଁ ସ୍ୱପ୍ନ ଦେଖୁଥିବା ମଣିଷ ଏଠି ଖଣ୍ଡେ ବ୍ରିଜ୍ କରିବାରେ ସଫଳ ହୋଇପାରୁଛି କି ନାହିଁ। ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସ୍ୱତନ୍ତ୍ର ଆଲେଖ୍ୟ, ସମ୍ଭବ ଟିଭି।